ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନା ମୋ ପୁଅର ଆଜି ବର୍ଥଡେ, ଆଉ ତିଥି ଅନୁସାରେ ବି ମୋ ଝିଅର ଆଜି ବର୍ଥଡେ, କାହିଁକିନା ମୋ ପୁଅ ବି ଅକ୍ଟୋବରରେ ଜନ୍ମ ହେଇଛି, ମୋ ଝିଅ ବି ଅକ୍ଟୋବରରେ ଜନ୍ମ ହେଇଛି। ଆଉ ମୋ ପୁଅ ଯେଉଁ ବର୍ଷ ଜନ୍ମ ହେଲା ଅକ୍ଟୋବରଟା, ସେ ମାସରେ କାର୍ତ୍ତିକ ମାସ ନ ପଡ଼ିକିରି ଆଶ୍ୱିନ ମାସ ପଡ଼ିଲା। ସେଥିପାଇଁ ମୋ ପୁଅର ବ୍ଲଗ ବର୍ଥଡେ ଆଉ ଆର ବର୍ଥଡେ ପୁରା ସେମ୍ ଡେଟ୍ରେ ମୁଁ କରିଦେଉଛି। ଆର ଅକ୍ଟୋବର 12, ଝିଅର ପୂର୍ଣ୍ଣମାସିଆ 3 ଦିନ। ତାର ତିଥି ଅନୁସାରେ ବି ଆଜି ବର୍ଥଡେ, ଆଉ ପୁଅର ଅକ୍ଟୋବର 12 ହେଲେ ଆଜି ବର୍ଥଡେ। ଦୁଇ ଜଣ ଯାକର ପୁରା ଗୋଟେ ବର୍ଥଡେ ମୁଁ ସେଲିବ୍ରେଟ୍ କରିଦେବି। ଆଉ ବର୍ଥଡେ ପାଇଁ ମୁଁ ଆଜି ଚକୁଳି ପିଠା କରିଦେଇଛି। ଆଉ ମୁଁ ତା ପାଇଁ ତରକାରୀ ବି କରିଦେଇଛି।
ଆଜି ହେଉଛି ଶିବାଂଶୁର ବର୍ଥଡେ, ତାର ସେକେଣ୍ଡ ବର୍ଥଡେ ଆଜି। ଆଉ ସେ ବହୁତ ଖୁସି ଜଣାପଡ଼ୁଛି। ଏବେ ସେ ମନ୍ଦିରରୁ ଫେରିକିରି ଖେଳିବାରେ ବିଜି ଅଛି। ସେ ବହୁତ ଖୁସି ଅଛି ଆଜି, ନ୍ୟୁ ଡ୍ରେସ୍ ତ, ତେଣୁକରି ବହୁତ ଖୁସି। ଆଉ ବାବୁ, କାହିଁକି ମନ୍ଦିର କେମିତି ଚେଞ୍ଜ କଲୁ? କାହିଁକି ଚେଞ୍ଜ କଲୁ? ଏମିତି ଚେଞ୍ଜ କଲୁ? କାହିଁକି ଚେଞ୍ଜ କଲୁ? କେମିତି ପକେଇଛି ସବୁ ତା ଦିଦିର ବୁକ୍ ଯା, ତା ବାକ୍ସ ବୁକ୍ ସବୁ ଏନି ଏଇଠୁ ପକେଇକି ବାହାର କରିଛି। କାହିଁ ମନ୍ଦିରରେ କେମିତି ଚେଞ୍ଜ କଲୁ? ଦେ ଦିଦି କାନ୍ଦି ଆସିଲେ। ଏ ଆସ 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 ତ, ଆସ, ଚେଞ୍ଜ କରି ଆସ, ଆସ, ଚେଞ୍ଜ କରି ଆସ, ଦେବି, ଆସ ଆସ। କାହିଁ ଚେଞ୍ଜ କର, ଚେଞ୍ଜ କର, କାହିଁ ଠାକୁରଙ୍କୁ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କରିଦିଅ। ହଁ, ଚେଞ୍ଜ କର, ଚେଞ୍ଜ କରିଦିଅ। ଇନ୍ଦି ଇନ୍ଦି ନାହିଁ, ଇନ୍ଦି ଆଠ ପକେଇ ଚେଞ୍ଜ କର, ଆଠ ପକେଇ ଚେଞ୍ଜ କର, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। କାହିଁ ମନ୍ଦିର କେମିତି ଚେଞ୍ଜ କଲ? ଇନ୍ଦି, ହଁ, ଚେଞ୍ଜ କରିଦିଅ, ଆଠି ଚେଞ୍ଜ କରିଦିଅ, କରିଦିଅ ଚେଞ୍ଜ। କାହିଁକି ଚେଞ୍ଜ କଲ? ହଁ ବା ବା।
Happy birthday, Subhash.